ମସ୍କୋ ଗୋଆ ଚାର୍ଟାର୍ଡ ବିମାନରେ ବୋମା ଆତଙ୍କ। ଗୁଜରାଟ ଜାମନଗରରେ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଏନ୍ଏସ୍ଜି ସର୍ଚ୍ଚ ଅପରେସନରେ କିଛି ବି ବାହାରିଲାନି। ଆଉ କିଛି ସମୟ ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିବ। ଦବୁଛି ଯୋଶୀମଠ। ଆଜି ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଜାତୀୟ ବିପର୍ଯ୍ୟୟ ଘୋଷଣା କରିପାରନ୍ତି ସର୍ବୋଚ୍ଚ ଅଦାଲତ। ସୋମବାର ଆଉ 68ଟି ଘରେ ନୂଆ ଫାଟ, 200ଟି କୋଠାରେ ନାଲି ଛକ ଚିହ୍ନ ଲଗାଇଲା ପ୍ରଶାସନ। ମୁଖ୍ୟ ଶାସନ ସଚିବ କହିଲେ, ପ୍ରତି ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ପୁରୀ ସହରରେ ହାତୀ। ଏବେ ବାଲୁଖଣ୍ଡ ଅଭୟାରଣ୍ୟ ଆଖପାଖରେ ରହିଛି ହାତୀ। ଡେଲାଙ୍ଗ ପଟକୁ ଘଉଡ଼ାଇବାରେ ବିଫଳ ବନ ବିଭାଗ। ପହଞ୍ଚିଲେ ଟ୍ରାଙ୍କୁଲାଇଜର ଟିମ୍। ବିଦ୍ୟୁତ୍ ସରବରାହ ବନ୍ଦ। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହାଡ଼ଭଙ୍ଗା ଜାଡ଼। ଉପକୂଳରୁ ଉପାନ୍ତ ଜିଲ୍ଲା ସବୁଠି ପ୍ରବଳ ଥଣ୍ଡା। ସନ୍ଧ୍ୟାରେ ଘରୁ ବାହାରିବା ମୁସ୍କିଲ। ସକାଳେ ବି କୁହୁଡ଼ିର ପ୍ରକୋପ। ପାଣିପାଗ ବିଭାଗ କହିଲା, ଆହୁରି ଦିନେ ରହିବ ପ୍ରଭାବ। ହକି ବିଶ୍ୱକପ୍ ପାଇଁ ନିଆରା ସାଇକେଲ ରାଲି। ରାଉରକେଲାରୁ ଆରମ୍ଭ ହୋଇ ରାଜଧାନୀରେ ପହଞ୍ଚିଲା ଶୋଭାଯାତ୍ରା। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ସେପଟେ କାଲି କଟକରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ଉତ୍ସବ। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍। ଗୁଆହାଟୀରେ ଅପରାହ୍ନ 1:30 ମିନିଟ୍ରେ ଟକ୍କର। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବୁମରାଙ୍କୁ ବିଶ୍ରାମ, ପୁଣି ଦେଖିବାକୁ ମିଳିବ ବିରାଟ ଶୋ। ଜିତିବା ପାଇଁ ଜୋର ଲଗାଇବ ଭ୍ରମଣକାରୀ ଦଳ।